ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି welcome କରୁଛି ଡେଜି କି ଡାଏରୀ ବ୍ଲଗିଂ ଚ୍ୟାନେଲକୁ। ଅନେକ ଦିନ ପରେ ଭିଡ଼ିଓଟି ଆସିଲା, ସେଥିପାଇଁ କ୍ଷମା କରିବେ। ତ ଆଜିକାର ଭିଡ଼ିଓଟି ହେଉଛି ଲଚ୍ଛା ପରଠା ଓ ପନିର ସୋୟାବିନ୍ କରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲଚ୍ଛା ପରଠା ମାଆଙ୍କ ହାତରେ ତିଆରି କରାହେଉଛି ଓ ପନିର ସୋୟାବିନ୍ କରି ହେଉଛି। ଚାଲନ୍ତୁ ଦେଖିବା। ତ ଦେଖୁଥିବେ, ପନିର ଆମର ଛୋଟ ଛୋଟ ପିସ୍ କରି କଟା ହେଇଛି। ତା ସହିତ ଅଟା ବି ଚକଟା ସରିଛି। ତା ସହିତ ପନିର ସୋୟାବିନ୍ କରି କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ଏଠି ଆମର ପନିର ସୋୟାବିନ୍ କରି ଅଲମୋଷ୍ଟ ହେଇସାରିଲାଣି। ତ ଏବେ ହେଉଛି ଲଚ୍ଛା ପରଟା ବନା ହେବା ପ୍ରସ୍ତୁତି ଆରମ୍ଭ ହେଉଛି। ମା କେମିତି କ'ଣ ଲଚ୍ଛା ପରଟା ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଆମର ଲଚ୍ଛା ପରଟା ତ ପ୍ରାୟ ହେଇ ଆସିଲାଣି। ତ ମା ତ ବହୁତ ଅଲଗା ଅଲଗା ଷ୍ଟାଇଲରେ ଲଚ୍ଛା ପରଟା କଲେ। ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟାଇଲଟା ଲଚ୍ଛା ପରଟା ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।